ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସବିତା। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ସବୁ ଅପେକ୍ଷାର ଅନ୍ତ ଘଟି ଅଗ୍ନିପୁର ପଞ୍ଚାୟତ ଓ ବାସିନୀ ପଞ୍ଚାୟତବାସୀଙ୍କୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ସଫଳତା ମିଳିଛି। ଆଉ ଚାଲିବେନି କାଦୁଅ କିମ୍ବା ଖାଲ ଖମାଣ ରାସ୍ତାରେ। ଛୋଟ ରାସ୍ତା ହୋଇଥିବାରୁ ଗ୍ରାମବାସୀଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ କିମ୍ବା ଜରୁରୀ ସେବାରୁ ବଞ୍ଚିତ ହେଉଥିଲେ ଗ୍ରାମବାସୀ। ଏହି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତାର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟବେକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା ଶ୍ରୀମତୀ ସବିତା ମହାପାତ୍ର ଆସି ପରିଦର୍ଶନ କରିବା ସହ ରାସ୍ତା ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କୁ ପଚାରି ବୁଝିଥିଲେ। ତେବେ ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ। ଆଜି ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତର ଟିର୍ଲି ଆମ୍ବଗୁଡ଼ା ଓ ବାସିନୀ ପଞ୍ଚାୟତର ବାରମାସୀ ଗ୍ରାମଠାରେ ହୋଇଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର ଏବଂ କୋଷାଗୁମୁଡ଼ା ବ୍ଲକର ଆଉଁଳି ସନ୍ତୋଷପୁର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତାର ପର୍ଯ୍ୟବେକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା ଶ୍ରୀମତୀ ସବିତା ମହାପାତ୍ର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। ଶ୍ରୀମତୀ ମହାପାତ୍ର ଏହି ଦୁଇ ଗୋଟି ଗାଁରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତା ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କୁ ପଚାରି ବୁଝିଥିଲେ ଏବଂ ଲୋକଙ୍କ କହିବା ପ୍ରକାରରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ବିଷୟରେ କହିଥିଲେ।
ସେ କଥାଟା ପବ୍ଲିକ ସବୁ ଜାଣିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ଅଥଚ ପବ୍ଲିକ ଜାଣିପାରୁ ନା। ମୁଁ ତ ଷ୍ଟାର୍ଟିଂରେ ଯେଉଁଠି ଆମର ଜିରୋ ପଏଣ୍ଟ ଅଛି, ସେଠି ଲୋକଙ୍କୁ ଗଲେ ପଚାରିଲି, ଏଇଟା କ'ଣ, କେମିତି ହେଇଛି କ'ଣ ନା ନାଇଁ, ଆଗରୁ ରୋଡ଼ ଥିଲା, ଏବେ କେମିତି ହେଇଛି ଆମେ ଆଉ କହିପାରିବୁନି। ତେଣୁ ଏଇ ଯେଉଁ କଥା ଗୁଡ଼ାକ ସବୁ ଲୋକମାନଙ୍କୁ।
ପୂର୍ବ ଅପେକ୍ଷା ସୁପ୍ରଶସ୍ତ ମୁଖ୍ୟମନ୍ତ୍ରୀ ରାସ୍ତା ଦ୍ୱାରା କମ୍ ସମୟ ମଧ୍ୟରେ ଡାକ୍ତରଖାନା, ଥାନା, ବ୍ଲକ, କଲେଜ, ହାଇସ୍କୁଲ, ବଜାର, ଏଟିଏମ୍, ବସଷ୍ଟାଣ୍ଡକୁ ପହଞ୍ଚି ପାରୁଛନ୍ତି ଓ ଅପରପକ୍ଷରେ ଜିଲ୍ଲା ସଦର ମହକୁମା ନବରଙ୍ଗପୁର ସହରକୁ କିଭଳି ଅତି କମ୍ ସମୟରେ ଗମନାଗମନ କରୁଛନ୍ତି ବୋଲି ସ୍ଥାନୀୟ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖଙ୍କ ସହ ସ୍ଥାନୀୟ ଜନସାଧାରଣ କହିଛନ୍ତି।
କିନ୍ତୁ ଏଇ 10 କିଲୋମିଟର ଯେଉଁ ରାସ୍ତା ହେଲା ଆମର, ଏ ରାସ୍ତା ପୂର୍ବରୁ ଆମର ଏଇ ରାସ୍ତା ଓସାର ନଥିଲା। ତାପରେ ଯେଉଁ ଗିଟି ଆମର ପିଚୁ ରାସ୍ତା ନଥିଲା। ପିଲାମାନେ ପାଠଶାଠ ପଢ଼ିବା ପାଇଁ କୋଷାଗୁମୁଡ଼ା ବ୍ଲକ ହେଡ଼କ୍ୱାର୍ଟରକୁ ଯାଉଥିଲେ ହାଇସ୍କୁଲରେ, ବହୁତ ହଇରାଣ ଅସୁବିଧା ହେଉଥିଲା। ଏବେ ଏଇ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାରେ ଯେଉଁ ରାସ୍ତା ହେଲା, ଓସାର ହେଇଛି। ତାପରେ ଆମର ପିଲା ହସ୍ପିଟାଲ କେସ୍, ଥାନା ହେଉ କି ତହସିଲ ହେଉ, ଯିବା ଆସିବା ପାଇଁ ଆମକୁ କମ୍ ସମୟ ଲାଗିଲା। ତାପରେ ଏଇ ରାସ୍ତାଟା ଯେଉଁ ଛତିଶଗଡ଼ ମାର୍ଗ ଦେଇ ଯାଉଛି ଜଗଦଲପୁର, ଜଗଦଲପୁର ହେଉଛି ଆମର ଏଇ କୋଷାଗୁମୁଡ଼ା ବ୍ଲକର ଜୀବନ ରେଖା। ପ୍ରାୟ ଲୋକ ଆମ ଜଗଦଲପୁର ସହିତ ଛତିଶଗଡ଼ର କନେକ୍ଟ ରହୁଛି। ତା ପାଇଁ ଆମକୁ ପ୍ରଥମେ ଏଇ ରାସ୍ତା ଯିବା ପାଇଁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଥିଲା। ବର୍ତ୍ତମାନ ଏଇ ରାସ୍ତା ହେବା ଦ୍ୱାରା ଆମକୁ 40 ମିନିଟ୍ ଭିତରେ ଜଗଦଲପୁର ଯାଇକରି ଆମେ ଯିବା ଆସିବା କରିଦେଉଛୁ। ତେଣୁ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇ ରାସ୍ତା ହେବା ଦ୍ୱାରା ଆମେ ବେଶୀ ଉପକୃତ ହେଲୁ।
ଗ୍ରାମ ବେତାଳ ଆଜି RD ଉପଦେଷ୍ଟା ସବିତା ମହାପାତ୍ର ମ୍ୟାଡ଼ାମ୍ ଆସିଥିଲେ। ତାଙ୍କ ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ SDO sir ବି ସଭାରେ ଉପସ୍ଥିତ ଥିଲେ। ମ୍ୟାଡ଼ାମ୍ ଆମର ରାସ୍ତା ଉପରେ ଚର୍ଚ୍ଚା କରିଥିଲେ ଏବଂ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାଟା ହେଲା ପରେ କ'ଣ କ'ଣ ସବୁ ଗ୍ରାମବାସୀ କ'ଣ କ'ଣ ସବୁ ଲାଭ ପାଇଲେ, କ'ଣ କ'ଣ ସବୁ ସୁବିଧା ହେଇଛି, ତା ବିଷୟରେ ନେଇକି ଆଲୋଚନା କଲେ ଏବଂ କ'ଣ କ'ଣ ସବୁ ଅସୁବିଧା ଅଛି ତାର ବିଷୟରେ ବି ଆଲୋଚନା କରିକି କ'ଣ କ'ଣ ସବୁ ସୁବିଧା ଦରକାର, କ'ଣ କ'ଣ ସବୁ ଆଗକୁ କ'ଣ ଦରକାର, ସେଇ ବିଷୟରେ ବି ପଚାରି ବୁଝିଥିଲେ। ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଲା ପରେ ଗ୍ରାମବାସୀ ବହୁତ ଲାଭ ପାଇଛନ୍ତି। ଆଗରେ ମାନେ ଶଗଡ଼ ଗୋଟେ ଯିବା ପାଇଁ ବି ଅସୁବିଧା ଥିଲା ରାସ୍ତାଟା। ଏବେ ସେ ସଡ଼କଟା ହେଲା ପରେ ଏବେ ଆମ୍ବୁଲାନ୍ସ, ମୋଟର ବାଇକ୍ ଯାହା ସବୁ ଯେଉଁଟା ଗୋଟେ ଘଣ୍ଟା 2 ଘଣ୍ଟା ଲାଗୁଥିଲା, ଏବେ ସେଇଟା 10-15 ମିନିଟ୍ରେ ପହଞ୍ଚି ଯାଉଛନ୍ତି। ତ ରାସ୍ତାଟା ହେଲା ନିହାତି ଭାବରେ ସମସ୍ତେ ଉପକୃତ ହେଇଛନ୍ତି ଆଉ।
ତ ପୂର୍ବରୁ କିଭଳି କ'ଣ ଥିଲା ରାସ୍ତାଟା, କେତେ କ'ଣ ଅସାର ଥିଲା, ବର୍ତ୍ତମାନ ଅସାର ଯେଉଁ
ପୁରା ଜନଗହଳି ଗଲା ଭଳିଆ ଗାଈ ଗୋରୁ ଯାହା ନେଉଥିଲେ 2-3 ମିଟର ଖଣ୍ଡେ ଓସାର ଥିଲା, ଏବେ 5.5 ମିଟର ଓସାର ହେଲାରୁ ବହୁତ ସୁବିଧା ହେଇଛି। ଆରାମସେ ଦୁଇଟା ଶଗଡ଼, ଦୁଇଟା ବଡ଼ ଗାଡ଼ି ଆରାମସେ ଯାଇପାରୁଛି।
ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ସୁପ୍ରଶସ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ।
ନାଁ ହେଉଛି ସବିତା ମହାପାତ୍ର। ମୁଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା ଅଛି। ଆଜି ମୁଁ ଓଡ଼ିଶା ସାରା ବୁଲୁଛି। ଆଜି ନବରଙ୍ଗପୁର ଜିଲ୍ଲାକୁ ଆସିଥିଲି, କୋଟପାଡ଼ ବ୍ଲକ ଆସିକି ଦେଖିଲି ଏଇ ଯେଉଁ ସନ୍ତୋଷପୁର ଠାରୁ ଆଉଳି ରାସ୍ତାଟା 10 କିଲୋମିଟର ହେଇଛି, ଏହାଦ୍ୱାରା ଲୋକମାନଙ୍କର ବହୁତ କଲ୍ୟାଣ ବିଧାନ ହେଉଛି। କାହିଁକି ନା ଏ ଆଗରୁ ଗୋଟେ ସରୁ ରାସ୍ତାଟେ ଥିଲା, ଯେଉଁଠି ଲୋକମାନଙ୍କର ଚାଷବାସ ଏ ଅଞ୍ଚଳରେ ବହୁତ ବଢ଼ିଆ ହେଉଛି। ତେଣୁ ସେମାନେ ମାର୍କେଟିଂ କରିବା ପାଇଁକି ପ୍ରପର ମାର୍କେଟକୁ ଯିବା ପାଇଁ ତାଙ୍କୁ ରାସ୍ତାଟେ ନଥିଲା। ତେଣୁ ସେମାନେ ଜଗଦଲପୁର ଉପରେ ନିର୍ଭର କରନ୍ତି, ଛତିଶଗଡ଼ ଜଗଦଲପୁର ଉପରେ ନିର୍ଭର କରନ୍ତି ଚାଷବାସ ଦ୍ରବ୍ୟ ଯାହା ତାଙ୍କର ସେଠି ନେଇକି ପ୍ରକୃତ ମୂଲ୍ୟରେ ବିକ୍ରି କରିବା ପାଇଁକି ଏ ସୁବିଧା ପାଉନଥିଲେ। କିନ୍ତୁ ଏବେ ଦେଖାଯାଉଛି, ଯାହା ଲୋକମାନଙ୍କର ଭ୍ୟୁ ଅଛି, ସେମାନେ ସ୍କୁଲ ଯିବାକୁ ହଉ କିମ୍ବା ମେଡ଼ିକାଲ ଯିବାକୁ ହଉ କିମ୍ବା ବ୍ଲକ ହେଡ଼କ୍ୱାର୍ଟରକୁ ଯିବାକୁ ହଉ କିମ୍ବା ଜଗଦଲପୁର, ଛତିଶଗଡ଼ ଜଗଦଲପୁର ଯିବାକୁ ହଉ, ତାଙ୍କୁ ଏ ରାସ୍ତାଟା ବହୁତ ସହାୟକ ହେଇଛି। ତେଣୁ ସେମାନେ ଖୁସି ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଇଛନ୍ତି। ଆଉ ଇଏ ରାସ୍ତାଟା ଉପରେ ଦୁଇ ତିନିଟା ପଞ୍ଚାୟତର ଲୋକମାନେ ସବୁ ଡିପେଣ୍ଡ କରୁଛନ୍ତି, ବହୁତ ଖୁସିରେ ଅଛନ୍ତି ସେମାନେ।
ତାହା ସହ ଆରଡି ବିଭାଗର ନବରଙ୍ଗପୁର ଏସଡିଓ ଧ୍ରୁବ ସେଠୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅନୁଥୁନ କିଷାନ ଓ କନିଷ୍ଠ ଯନ୍ତ୍ରୀ ବିପିନ କୁମାର ଟାକ୍ରି ଉପସ୍ଥିତ ଥିଲେ।
ମୁଁ ଏଇ ଧ୍ରୁବ କୁମାର ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ନିର୍ମାଣ ବିଭାଗ, ନବରଙ୍ଗପୁର। ଆଜି ସବିତା ମ୍ୟାଡ଼ାମ୍ ଆମର ଯେଉଁ ଆସିଥିଲେ, ସବିତା ମହାପାତ୍ର, ସେ ଆମର ମୁଖ୍ୟମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାର ଆଡ଼ଭାଇଜର, ଉପଦେଷ୍ଟା, ତାଙ୍କ ସହିତ ମୁଁ ଆସିଥିଲି। ଆଉ ଆମେ ସବୁ ରାସ୍ତା ବୁଲି ଦେଖିଲୁ। ସେ ମ୍ୟାଡ଼ାମ୍ ବି ମାନେ ଅନୁଭବ କଲେ, ରାସ୍ତା ଯୋଗୁଁ ଲୋକମାନେ ବହୁତ ଉପକାର ପାଇଛନ୍ତି। ରାସ୍ତା ବହୁତ ସୁନ୍ଦର ଭାବରେ ହେଇଛି ଆଉ ଆଗ ଅବସ୍ଥା ବହୁତ ପରିବର୍ତ୍ତନ ହେଇଯାଇଛି। ତେଣୁ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ବି ଦେଲେ। ଯାହା ହଉ, ସେମାନେ ଏ ରାସ୍ତା ଦ୍ୱାରା ବହୁତ ଉପକାର ପାଇଲେ ଖୁବ୍ କମ୍ ସମୟରେ। ମାନେ ଆଗରୁ ବହୁତ ସମୟ ଲାଗୁଥିଲା ଯିବା ପାଇଁ, ସେ ଏବେ ଅଳ୍ପ ସମୟ ଭିତରେ ସେ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଛନ୍ତି ଏବଂ ପିଲାମାନଙ୍କ ପାଠପଢ଼ା ହେଉ, ଶିକ୍ଷା, ଏଇ ଯେଉଁ ମାନେ ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କ୍ଷେତ୍ରରେ ସେମାନେ ସୁବିଧା ପାଇପାରୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ସେତିକି ଆମେ ଜାଣି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ଆମର ଟିକେ କାମ ସାର୍ଥକ ହେଲା ବୋଲି ଆମେ ଭାବୁଛୁ। ମୁଖ୍ୟମନ୍ତ୍ରୀ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ।
ନୂତନ ଭାବରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ ତିର୍ଲିଆମଗୁଡ଼ା ଠାରୁ ଚିଲିକା ପର୍ଯ୍ୟନ୍ତ 5.63 କିଲୋମିଟରର ରାସ୍ତା ନିର୍ମାଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ମତାମତ ନେବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ସବିତା ମହାପାତ୍ର ଭଉଣୀ ଆସିକି, ଉପଦେଷ୍ଟା ଅଛନ୍ତି RD ଡିପାର୍ଟମେଣ୍ଟର, ସେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କରି ଆମ ଲୋକମାନଙ୍କର ସେ ମତାମତ ପାଇଁ ସେ ବର୍ତ୍ତମାନ ଏଇଠି ଗୋଟେ ସମସ୍ତଙ୍କ ସାଙ୍ଗରେ ଆଲୋଚନା ବି କରିଥିଲେ। ତ ଆଜି କେବଳ ରୋଡ଼ ରାସ୍ତା ନୁହଁ, ମୁଁ ତ କହିବି ବିଧାୟକ ହିସାବରେ ଯେ ଆମେ ଗର୍ବିତ ଏଭଳିଆ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପାଇଛୁ, ଯିଏକି ଦୀର୍ଘ 23 ବର୍ଷ ଧରିକିରି ଏହି ଅଞ୍ଚଳର ସର୍ବାଙ୍ଗୀନ ବିକାଶରେ ସହାୟକ ହେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇଛି। କେବଳ ରାସ୍ତାଘାଟ ନୁହଁ, ତା ସହିତ ଆମର ଶିକ୍ଷା କ୍ଷେତ୍ରରେ ବି, ତା ସହିତ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ବି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବେ ଏ ଅଞ୍ଚଳର ଉନ୍ନତି ଘଟିଛି। ଏବଂ ଆଗାମୀ ଦିନରେ ଏଇ ଯେଉଁ ବିକାଶ ଧାରା ଆହୁରି ତ୍ୱରାନ୍ୱିତ ହେଇପାରିଛି। ବିଗତ 2 ବର୍ଷର କରୋନା ମହାମାରୀ ଭଳି ବିଭୀଷିକା ବି ୟାକୁ ରୋକିପାରିନି। ଆପଣ ଦେଖୁଥିବେ, ଏ ବର୍ଷ ଆମର ଏଇ ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚଳିତ ବର୍ଷ ପ୍ରତି କନଷ୍ଟିଟ୍ୟୁଏନ୍ସିକୁ ସେ 50 କିଲୋମିଟର ଲେଖା ରୋଡ଼ ନୂତନ ଭାବରେ ନିର୍ମାଣ କରିବା ପାଇଁ ଦେଇଛନ୍ତି। ଏଇଥିପାଇଁ ଏବଂ ଦୁଇଟି ବିଜୁ ସେତୁ ଯୋଜନାରେ ବି ସେ ଦେଇଛନ୍ତି। ଏଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ ଅଞ୍ଚଳବାସୀ ତରଫରୁ ଏବଂ ମୋ ତରଫରୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
Report, A1 Odia.